ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିବା ଅନୁସାରେ ଗଣେଶ ମହାପ୍ରଭୁ ତାଳଧ୍ୱଜ ରଥର ବଡ଼ ରଥର ଗଣେଶ ମହାପ୍ରଭୁ ବର୍ତ୍ତମାନ ଆମର କୁଣଗୁଜ ସରିଗଲାଣି। ବର୍ତ୍ତମାନ ନାଟଗୋଡ଼ ଚାଲିଛି, ବାକି ସିଂହାସନ ଅଛି, ମୁହାଁଟିଆ ଅଛି, ବାକି ଆହୁରି ଅନ୍ୟ ଅନ୍ୟ କାମ ଅଛି।
ଆମର ସ୍ନାନ ପୂର୍ଣ୍ଣିମା କାମ ପାଇଁ ଦଣ୍ଡା କାମ ଶେଷ ହୋଇଛି, ନାହାକା ଶେଷ ହୋଇଯାଇଛି, ଗହଳ କାମ ଚାଲିଛି। ଏନେ ହେଲେ ଗହଳ ମୋଡ଼ା ହେଲେ ଚାଲକାଟା ଉଠିବ, ସ୍ନାନ ପୂର୍ଣ୍ଣିମା ଗୋଟେ ଚାଲିବ। ଅଖ ଚକ ହେଲା ଆମର ଯାହା ହେଉଛି ପନ୍ତି ଭୋଗଟା ଅଛି ଆମର, ପନ୍ତି ଭୋଗ ଥିବାରୁ ପନ୍ତି ସରିଲା ପରେ ଆମର ଅଖ ଚକ ସେଟିଂ ହେବ।
ସେଟିଂ ହେଲା ପରେ ସେ ଫ୍ରେମ୍ଟା
ବଢ଼ିବେ, ତାକୁ ଲେବୁଲ୍ କରି ତାକୁ ଥୋଇବେ, ବିଶ୍ୱକର୍ମା ଥୋଇବେ।